ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଦେଖିବା ଇଣ୍ଡିଆନ୍ ପଲିଟିର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ହେଉଛି supreme court. Hand written note ମାଧ୍ୟମରେ ହିଁ ଆମେ ପୁରା ଚାପ୍ଟରଟା କମ୍ପ୍ଲିଟ୍ କରିବା। ଆପଣମାନେ ପେନ୍ ଓ ପେପର୍ ନେଇ ପଢ଼ିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ତ ଦେଖିବା ସୁପ୍ରିମକୋର୍ଟ, ଯାହା ରହିଛି ଆମ ସମ୍ବିଧାନର ପାର୍ଟ 5ରେ। ପାର୍ଟ 5ରେ ରହିଛି Supreme Court of India. Article 124ରୁ 147 ମଧ୍ୟରେ ରହିଅଛି। Establishment 28 January 1950, 28 ଜାନୁଆରୀ 1950ରେ ଏହା ସ୍ଥାପନ ହୋଇଥିଲା। କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ। ଦେଖିବା ସୁପ୍ରିମକୋର୍ଟ ବିଷୟରେ। ଏପେକ୍ସ କୋର୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆରେ ଥିବା ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ କୋର୍ଟଟା ହେଉଛି ସୁପ୍ରିମକୋର୍ଟ। ଏପେକ୍ସ ମାନେ ଶୀର୍ଷ, ଶୀର୍ଷ କୋର୍ଟଟି ହେଉଛି supreme court. Highest judicial authority, ଜୁଡ଼ିସିଆରୀର ସର୍ବୋଚ୍ଚ କ୍ଷମତା ରହିଛି ସୁପ୍ରିମକୋର୍ଟ ପାଖରେ। ଏବଂ ଗାର୍ଡ଼ିଆନ୍ ଅଫ୍ the constitution, ଭାରତୀୟ ସମ୍ବିଧାନର ଗାର୍ଡ଼ିଆନ୍ ମଧ୍ୟ ହେଉଛି ସୁପ୍ରିମକୋର୍ଟ। ଦେଖିବା ଏହାର କମ୍ପୋଜିସନ୍, କାହା କାହାକୁ ନେଇ ସୁପ୍ରିମକୋର୍ଟଟା ଗଢ଼ିଛି। Chief Justice of India, Chief Justice of India and other judges. Chief Justice ଏବଂ ଅନ୍ୟ ଜଜ୍ମାନଙ୍କୁ ନେଇ ସୁପ୍ରିମକୋର୍ଟଟା ଗଠିତ ହୋଇଛି। ଟୋଟାଲ 34 ଜଜେସ୍। ବର୍ତ୍ତମାନ ସୁପ୍ରିମକୋର୍ଟରେ 34 ଜଜେସ୍ ଅଛନ୍ତି, including CJI, Chief Justice of India plus 33 other judges, total 34 judges. ଦେଖିବା ଆର୍ଟିକଲ ଗୁଡ଼ାକ, କେତୋଟି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଦେଖିବା। ତ ପ୍ରଥମ ଆର୍ଟିକଲଟି ହେଉଛି Article 124, establishment and constitution of the Supreme Court. Supreme Court କିପରି ଗଠନ ହୋଇଛି, ତାର କାର୍ଯ୍ୟ କ'ଣ ସବୁ ରହିଛି, ଏହିସବୁ ବିଷୟରେ ଆର୍ଟିକଲ 124 କହିଥାଏ। ସେହିପରି ଦେଖିବା Article 125, salary, allowances and privileges of judges. ଜଜ୍ମାନଙ୍କର ଦରମା, ତାକୁ କେଉଁ କେଉଁ ସୁବିଧା ସୁଯୋଗ ମିଳିବ, ଭତ୍ତା କ'ଣ ମିଳିବ, ଏହିସବୁ ବିଷୟରେ ଆର୍ଟିକଲ 125 ରହିଛି। ସେହିପରି Article 126, appointment of acting Chief Justice. Appointment of acting Chief Justice. Acting Chief ଜଷ୍ଟିସ୍ର ଅର୍ଥ ହେଉଛି ସିଜେଆଇଙ୍କ ଅନୁପସ୍ଥିତିରେ ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ କାର୍ଯ୍ୟ କରନ୍ତି, ତାହାକୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ କୁହାଯାଏ। ଏହି ଆକ୍ଟିଂ ଚିଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା ବଛା ଯାଇଥାନ୍ତି। ବର୍ତ୍ତମାନ ଦେଖିବା Article 127, appointment of ad hoc judge. ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ, ଏଇ ଏଡହକ୍ ଜଜ୍ କ'ଣ? ଏଡହକ୍ ଜଜ୍ କହିଲେ ଆମେ ସେହି ଜଜ୍ମାନଙ୍କୁ ବୁଝିଥାଉଁ, ଯେଉଁମାନେ ସୁପ୍ରିମକୋର୍ଟର ଏବସେଣ୍ଟ ଥିବା ଜଜ୍ମାନଙ୍କ ସ୍ଥାନ ପୂରଣ ପାଇଁ ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ କାର୍ଯ୍ୟରତ ରହନ୍ତି। ବର୍ତ୍ତମାନ ଦେଖିବା Article 128, attendance of retired judge at sitting of the Supreme Court. ଏହି ଆର୍ଟିକଲ ଅନୁଯାୟୀ ରିଟାୟାର୍ଡ ଜଜ୍ମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟର କାର୍ଯ୍ୟରେ ଲଗାଯାଇପାରେ। ବର୍ତ୍ତମାନ ଦେଖିବା Article 129. Article 129, Supreme Court to be a court of record. ଅନେକ ଥର ଏକ୍ଜାମ୍ ମାନଙ୍କରେ ମଧ୍ୟ ଆସିଅଛି, Supreme Court is a court of record ଆର୍ଟିକଲଟା କେଉଁ ଅଣ୍ଡରରେ ରହିଛି? ଆର୍ଟିକଲ 129 ଅଣ୍ଡରରେ ରହିଛି। ସେହିପରି ଦେଖିବା Article 130, seat of Supreme Court. ସୁପ୍ରିମକୋର୍ଟର ସିଟ୍ ସଂଖ୍ୟା ଉପରେ କୁହାଯାଇଛି। Original jurisdiction, Article 131. Original jurisdiction ଅଣ୍ଡରରେ କେଉଁ କେଉଁ ସବୁ କେସେସ୍ ଆସିଥାଏ ଦେଖିବା। Centre and one or more state, କୌଣସି ବିବାଦ ସେଣ୍ଟର ଏବଂ ଗୋଟିଏ ରାଜ୍ୟ କିମ୍ବା ରାଜ୍ୟମାନଙ୍କର ସମୂହ ଭିତରେ ହୋଇଥାଏ, ଏହି ସବୁ କେସେସ୍ର ଶୁଣାଣି କରିବାର ଅଧିକାର କେବଳ ସୁପ୍ରିମକୋର୍ଟ ପାଖରେ ଅଛି। ସେହିପରି ସେଣ୍ଟର ଏବଂ any state or states on the other side, Supreme Court versus ଗୋଟିଏ ଷ୍ଟେଟ୍ କିମ୍ବା ଅନେକ ଗୁଡ଼ାଏ ଷ୍ଟେଟ୍ ଯଦି ହୋଇଥିବ, ସେହି କେସ୍ଟି ମଧ୍ୟ ସୁପ୍ରିମକୋର୍ଟକୁ ଯିବ। ସେହିପରି between two or more states, ଦୁଇଟି ରାଜ୍ୟ ବା ଗୋଟେ ପଟେ ଦୁଇଟି ରାଜ୍ୟ ଓ ଗୋଟେ ପଟେ ଗୋଟେ ରାଜ୍ୟ, ଏମିତି କେସେସ୍ ବି ମଧ୍ୟ, ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ମଧ୍ୟ ଅରିଜିନାଲ ଜୁରିଷ୍ଡିକ୍ସନ୍ ଅଣ୍ଡରରେ ଯାଇଥାଏ, ଯାହାକି ରହିଛି ଆର୍ଟିକିଲ୍ 131ରେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଦେଖିବା, ଆର୍ଟିକିଲ୍ 132, ଯାହାକି ରହିଛି ଏପିଲିଏଟ୍ ଜୁରିଷ୍ଡିକ୍ସନ୍ ଉପରେ। ଦେଖିବା କେଉଁ କେଉଁ ମ୍ୟାଟର୍ ସବୁ ଏପିଲିଏଟ୍ ଜୁରିଷ୍ଡିକ୍ସନ୍ ଅଣ୍ଡରରେ ଆସୁଛି। କନଷ୍ଟିଟ୍ୟୁସନାଲ ମ୍ୟାଟର୍, ସାମ୍ବିଧାନିକ ମ୍ୟାଟର୍ ମଧ୍ୟ ଏପିଲିଏଟ୍ ଜୁରିଷ୍ଡିକ୍ସନ୍ ଅଣ୍ଡରରେ ଆସୁଛି। ସେହିପରି ସିଭିଲ୍ ମ୍ୟାଟର୍, କ୍ରିମିନାଲ ମ୍ୟାଟର୍ ଏବଂ ସ୍ପେଶିଆଲ ଲିଭ୍ର କେସେସ୍ ମଧ୍ୟ ଏପିଲିଏଟ୍ ଜୁରିଷ୍ଡିକ୍ସନ୍ ଅଣ୍ଡରରେ ଆସିଥାଏ। ସିଭିଲ୍ ମ୍ୟାଟର୍ଟା ରହିଛି ଆର୍ଟିକିଲ୍ 133 ଏବଂ କ୍ରିମିନାଲ ମ୍ୟାଟର୍ସଟା ରହିଛି ଆର୍ଟିକିଲ୍ 134। ଆପଣମାନେ ମନେ ରଖିପାରିବେ, Article 133 civil matters, Article 134 criminal matters. ବର୍ତ୍ତମାନ ଦେଖିବା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍। ଆର୍ଟିକିଲ୍ଟି ହେଉଛି Article 143। Article 143, Article 143 ଯେଉଁଥିରେ ରହିଛି ଆଡ଼ଭାଇଜରୀ ଜୁରିଷ୍ଡିକ୍ସନ୍। ମାନେ ଧ୍ୟାନ ସହକାରେ ଶୁଣନ୍ତୁ, ଆଡ଼ଭାଇଜରୀ ଜୁରିଷ୍ଡିକ୍ସନ୍ଟା କ'ଣ, ଯାହାକି ରହିଛି ଆର୍ଟିକିଲ୍ 143ରେ। Power of the President to consult the Supreme Court. କୌଣସି ବି ନିୟମ କାନୁନ ଉପରେ କିଛି ବି ପ୍ରକାରର ହେଲ୍ପ ଦରକାର ହେଲେ ପ୍ରେସିଡେଣ୍ଟ ସୁପ୍ରିମକୋର୍ଟରୁ ମତ ନେଇଥାନ୍ତି, କିନ୍ତୁ ସୁପ୍ରିମକୋର୍ଟ ଦ୍ୱାରା ଦିଆଯାଇଥିବା ମତକୁ ସେ ମାନିବା ପାଇଁ ବାଧ୍ୟ ନୁହନ୍ତି। ବର୍ତ୍ତମାନ ଦେଖିବା Article 137, power of judicial review. Article ଅନୁଯାୟୀ ସୁପ୍ରିମକୋର୍ଟ ଦେଇଥିବା ଡିସିଜନ୍ ବା ନିଜ ଲ ଉପରେ ସୁପ୍ରିମକୋର୍ଟ ନିଜେ ହିଁ କିଛିଟା ଚେଞ୍ଜେସ୍ ଆଣିପାରିବ ବା ସେହି ନିୟମକୁ ସେ ରିଭ୍ୟୁ କରିପାରିବ। ନେକ୍ସଟ ଦେଖିବା Article 141, law declared by Supreme Court to be binding on all courts within the territory of India. Supreme Court ଦ୍ୱାରା ଡିକ୍ଲେୟାର କରାଯାଇଥିବା ନିୟମ କାନୁନ ଗୁଡ଼ାକ ଦେଶର ସମସ୍ତ କୋର୍ଟରେ ଲାଗୁ ହେବ। ଆଶା କରୁଛି ଆପଣମାନେ ସୁପ୍ରିମକୋର୍ଟର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କିଛିଟା MCQ। ଏହି କ୍ଲାସ୍ରେ ପଢ଼ିଥିବା ହ୍ୟାଣ୍ଡ ରିଟେନ୍ ନୋଟ୍ର PDF ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଧନ୍ୟବାଦ।